ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆପଣମାନେ ପ୍ରଥମ ପାର୍ଟ ତ ଅଲରେଡ଼ି ଦେଖିସାରିଛନ୍ତି। ତ welcome କରୁଛି ସେକେଣ୍ଡ ପାର୍ଟକୁ, ଯେଉଁଟାକି ଏଲିଫେଣ୍ଟାର। ତ ଚାଲନ୍ତୁ ଏଲିଫେଣ୍ଟା ବୁଲିକି ଦେଖିବା। ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଖାଲି କ'ଣ ଏଲିଫେଣ୍ଟା ବୋଲି ଖାଲି କ'ଣ ଏଲିଫାଣ୍ଟ ମୁହଁ ଖାଲି ପକାଉଛି ନା କ'ଣ? ଯୁଆଡ଼େ ଅନେଇବ ଖାଲି ଏଲିଫାଣ୍ଟର ମୁହଁ।
ତୁ ଆଗେ ଚାଲେ, ଦେଖିକି ଆସେ, ତାପରେ ତୋର ଆଇଲା ବେଳେ ଯାହା କରିବୁ। ଏବେ ଗଲାବେଳେ କିଛି।
टू पीसेस सिंगल भी मिलेगा।
ଚାଲ, ଆସିଲା ବେଳକୁ ରଖ, ଫେରିଲା ବେଳକୁ ଚାଲ, ଆଗ ବୁଲିକି ଚାଲି ଆସ ତାପରେ। ତ ଟିକେଟ୍ କାଟି ସାରିକି ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ। ତ ଭିତରକୁ ଏଣ୍ଟ୍ରି ମିନ୍ସ ମାନେ କ'ଣ, ତାର ମାନେ ଯେଉଁଟାକି ଟ୍ୟାପ୍ ଭିତରକୁ ଆମେ ଏଣ୍ଟ୍ରି କରିନୁ, ବଟ୍ ଯିବା ପାଇଁ କିଛିଟା ଷ୍ଟେପ୍ ଅଛି। ତ ସେଇ ଷ୍ଟେପ୍ରେ ଆମେ ଯାଉଛୁ। ଦେଖିପାରୁଥିବେ, ଷ୍ଟେପ୍ ଦୁଇ ସାଇଡ଼୍ରେ କେତେ ଭେରାଇଟିର ଜିନିଷ ବିକ୍ରି ହେଉଛି। ବହୁତ ଭେରାଇଟିର, ମାନେ କ୍ରାଫ୍ଟ ମେଟେରିଆଲ୍ ଷ୍ଟାର୍ଟ କରିକି ପଥରର, ପିତ୍ତଳର ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଆଉ ବହୁତ ପ୍ରାଇସ୍ ବି ଅଛି, ବହୁତ ହାଇ ପ୍ରାଇସ୍ ଅଛି। ବହୁତ ସାରା ଜିନିଷ ବିକ୍ରି ହେଉଛି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ। ତ ଏପଟରେ ଯେମିତି ଆର ଅପୋଜିଟ୍ ସାଇଡ଼୍ରେ ବି ସେମିତି ପୁରା ଦୁଇ ସାଇଡ଼୍, ମାନେ ମଝିରେ ଷ୍ଟେପ୍, ମାନେ ଲେଫ୍ଟ ରାଇଟ୍ ବହୁତ ସାଇଡ଼୍ରେ ହିଁ ଭେରାଇଟି ଭେରାଇଟି ଜିନିଷ ବିକ୍ରି ହେଉଛି। ତ ଚାଲନ୍ତୁ ଉପରକୁ ଯିବା, ଯାଇକି ବୁଲିକି ଦେଖିବା। ତ ଇଚ୍ଛା ତ ହେଉଛି ସବୁକିଛି ନେଇଯିବାକୁ, କିନ୍ତୁ ପ୍ରାଇସ୍ ପଚାରିଲା ବେଳକୁ ପ୍ରାଇସ୍ ମାନେ ୟୁଜୁଆଲ୍ ଯେତିକି ପ୍ରାଇସ୍ ଥାଏ, ଟିକେ ହାଇ ରହୁଛି ପ୍ରାଇସ୍। ତ ଆମେ ଫାଇନାଲି ଆସି କେଭ୍ସ ପାଖରେ ପହଞ୍ଚିଗଲୁ। ତ ଏଠି ଗୋଟେ ଟିକେଟ୍ କରିବାକୁ ପଡ଼ିବ, ଯେଉଁଟାକି ଭିତରକୁ ଯିବା ପାଇଁ। ତ ସେଠି ଟିକେଟ୍ ପାଇଁ ମାମୁଁ ଭଣଜା ଠିଆ ହେଇଛନ୍ତି, ମୁଁ ଏଠି ୱେଟ୍ କରିଛି। ତ
ୱାର୍ଲଡ ହେରିଟେଜ୍ ସାଇଟ୍ ଖାଲିଟାରେ ମିଳିନି ତାକୁ ଗୋଟାଏ।
ଏକୁ ନା।
ହଁ, ଭିତରେ ଚାଲ, ଦେଖିବୁ, ପାଗଳ ହେଇଯିବ।
ଦେଖ, ସିଉଦି ମୁଦି ଲାଗିଯାଇଛି। ଦେଖିପାରୁଥିବେ, ଆମେ ଫାଇନାଲି ଏଣ୍ଟ୍ରି କରିଯାଇଛୁ। ତ ଏଇଟା ଫାର୍ଷ୍ଟ କେଭ୍ସ। ତ ଆକ୍ଚୁଆଲି କେଭ୍ସର ଗୋଟେ ମାନେ ଭଲ ଇଏ ହେଉଛି, ଯେଉଁଟାକି ମାନେ କ'ଣ ଗୋଟେ ଷ୍ଟୋନ୍କୁ ସେମାନେ କାଟି କାଟି କରିଛନ୍ତି, ଜଏଣ୍ଟ ହେଇନି ଷ୍ଟୋନ୍କୁ ଷ୍ଟୋନ୍। ତ ସେଇଟା ହେଉଛି ତା'ର ବହୁତ ଭଲ ପଜିଟିଭ୍ ପଏଣ୍ଟସ୍। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି, ଯେଉଁଟାକି ଆଖି ଲାଖିଗଲା ଭଳିଆ ମୂର୍ତ୍ତି।
ଦେଖ ମୂର୍ତ୍ତି, ଦେଖ, ମାନେ କେଡ଼େ କେଡ଼େ ବଡ଼।
ଚାଲ, ପାଖକୁ ଯିବା, ପାଖକୁ ଯିବା।
ଶିବଲିଙ୍ଗ। ଭିତରେ ଜୋତା ପିନ୍ଧି ଯାନା।
ଥାଉ, ଜୁତା ଖୋଲନା ଗୋପାଲାସ।
ଏଠିକା ସିକ୍ୟୁରିଟି ଗାର୍ଡ଼ ଗୁଡ଼ା ବଢ଼ିଆ। ତାଙ୍କ ମାନେ ସେ ଖୁସିରେ ତୋଠୁ ମୋବାଇଲ ନେଇକି ତ ଫଟୋ ଉଠେଇଦେବେ।
ଆଚ୍ଛା।
ଆଉ ସବୁ ସେ ଗୋଟିଏ ଶିଖିଛନ୍ତି ପାନୋରମା, ତ କହିବେ ଏପଟେ ଠିଆ ହବ, ଉଠିବେ ପାନୋରମା, ପୁଣି କହିବେ ଏପଟକୁ ପଳେଇ ଆସେ ବୁଲିକି, ମାନେ ଗୋଟେ ଫଟୋ ତୁ ଦୁଇ ଜାଗାରେ ରହିବୁ।
ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ପଥରକୁ ଖୋଦେଇ କରି କରିଛନ୍ତି, କିଛି କଟ୍ ପିସ୍ ଲାଗିନି। ଗୋଟେ ମାନେ ସିଙ୍ଗିଲ୍ ପଥରକୁ ତାକୁ ଖୋଦେଇ କରି କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମାନେ ଏଇଟା ହିଁ ତାର ଆଟ୍ରାକ୍ଟିଭ୍ ଇଏ, ମାନେ ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆଉ ବହୁତ ସୁନ୍ଦର, ମାନେ ଫଟୋ ଉଠିବା ପାଇଁ ତ ବହୁତ ବଢ଼ିଆ ହେଇଛି। କିନ୍ତୁ ଆମେ ଯେଉଁଦିନ ଆସିଥିଲୁ ସେଦିନ ଟିକେ ଅନ୍ଧାରିଆ ଟିକେ ରହୁଛି, ଯେଉଁଟାକି ଫ୍ରି ଫଟୋ ମାନେ ହେଉନି। ନହେଲେ ଯଦି ଭଲ କ୍ୟାମେରା, DSLR camera ଆଣିଲ ତ ଫଟୋ ଉଠିବା ପାଇଁ ମସ୍ତ ହେଇଛି ଜାଗା, ବହୁତ ସୁନ୍ଦର ସୁନ୍ଦର ହେଇଛି ପୁରା। ଆକ୍ଚୁଆଲି ଭିଡ଼ିଓ ଆଲାଉ ନାହିଁ, ମୁଁ ଭିଡ଼ିଓ କରୁଥିଲି, ଭିଡ଼ିଓ ଏଠି ଆଲାଉ ହିଁ ନାହିଁ, କିନ୍ତୁ ଫଟୋ ଉଠିବା ପାଇଁ ଆଲାଉ ଅଛି। ଗୁପୁ, ଜୁତା ଖୋଲିବୁ, ସୁ ଖୋଲିବୁ। ଏଠି କ'ଣ ଅଛି? ଅନ୍ଧାର ଯେ ଏପଟ। ଡରିଗଲା ଗୁପୁଲ, ଡରିଗଲା। ସେ ଡେଇଁ ଡେଇଁକି ଯାଉଛି, ଗୋପୁର ଡରିଗଲା।
ୱାଇଡ୍ ଆଙ୍ଗେଲରେ ନାଇଁ, ମସ୍ତ ଆସିବ ଏଇଠି। ଏଇଠି ନା, ଶୁଣୁ, ଛାଡ଼, ତୋ ଭିଡ଼ିଓରେ ୱାଇଡ୍ ଆଙ୍ଗେଲ ଆସୁନି କି?
ନା।
ଆଉ ଯୋଉଟା ଅଛି ଏତେ ଖାସ୍ ନାହିଁ।
ଗୋଟେ ରାଉଣ୍ଡ ଯିବା ମାରିଦେଇକି। ଏଇ ତୁ ଚାଲିପାରୁନି। ଆଉ ନାଇଁ ନା ଅଛି? ଆଉ ଆଗକୁ କ'ଣ ଅଛି?
ହଁ, ଅଛି ପାଞ୍ଚଟା ଗୁମ୍ଫା ବା, ଏଇଟା ତିନିଟା ଗଲା, ଆଉ ଦୁଇଟା ଅଛି।
ଏଇଟା ଆକ୍ଚୁଆଲି ଏଲିଫାଣ୍ଟା କେଭ୍ସ କାହିଁକି ହେଇଛି?
ସେ ଯୋଉ ସିପ୍ରେ ଆଇଲା ବେଳେ, ସିପ୍ରେ ଆସିଲା ବେଳେ ଦେଖିଲୁ ସେ ପାହାଡ଼ଟା ତତେ ଗୋଟେ ହାତୀ ଦିଟା ଶୋଇଲା ଭଳିଆ ଦେଖାଉନଥିଲା?
ହାଁ? ହଁ, ଏପଟ ସେପଟ।
ବାସ୍, ସେଇଥିପାଇଁ ଏଇଟା ବ୍ରିଟିଶ ମାନେ ନାଁ
ମାନେ ସେମିତି ନା, ମାନେ ଦେଖାଯାଉଥିଲା ବୋଲି ତା ନାଁ ଏଲିଫାଣ୍ଟ, ଆଉ କିଛି ରିଜନ୍ ନାହିଁ ତ?
ନା, ଆଉ କିଛି। ଆଗକୁ ପିଲା ସେ ଗୋଟେ ବଗି ଫାଙ୍କା କରିଦେଲେ ଏଠି।
ହଁ, ଗୋଟେ ବଗି ଫାଙ୍କା ଏପଟେ ବି ଫାଙ୍କା।
ନା, ଏପଟା ତ
ଗୋଟିଏ ବସ ଆସ୍ତେ ଆସ୍ତେ।
ତ ଆମର ତ ବୁଲାବୁଲି ସରିଗଲା। ବାପା ବୋଉ ତଳେ ଅପେକ୍ଷା କରି ବସିଥିଲେ। ଯେହେତୁ ଏତେ ଷ୍ଟେପ୍ ଥିଲା, ତ ବୋଉ ଚଢ଼ି ପାରିବେନି, ସେଥିପାଇଁ ବାପା ବୋଉ ତଳେ ୱେଟ୍ କରିଥିଲେ। ଆମେ ଗଲୁ ବୁଲାବୁଲି କରିବାକୁ। ତ ବୁଲାବୁଲି କରିକି ତ ରିଟର୍ଣ୍ଣ ଆସିଲୁ। ଗଲାବେଳେ ତ ଆମେ ଟୟ ଟ୍ରେନ୍ ପାଇନଥିଲୁ, ତ ଚାଲି ଚାଲିକି ହିଁ ଯାଇଥିଲୁ। ଫାଇନାଲି ରିଟର୍ଣ୍ଣ କଲାବେଳେ ଟୟ ଟ୍ରେନ୍ ଆମକୁ ନେଇଯାଇଥିଲା, ତ ଟୟ ଟ୍ରେନ୍ ହିଁ ବସିକି ଆସିଥିଲୁ। ଦେଖିପାରୁଥିବେ, ଆମେ ଅଲରେଡ଼ି ବର୍ତ୍ତମାନ ବୋଟ୍ରେ ବସି ଯାଇଛୁ। ଆଉ ଏଇ ଯେଉଁ ପାହାଡ଼ ଦେଖାହେଉଛି, ଏ ପାହାଡ଼କୁ ଆପଣ ଟିକେ ଭଲସେ ଲକ୍ଷ୍ୟ କରନ୍ତୁ, ଯେମିତି ଲାଗିବ କି ଦୁଇଟା ହାତୀ ଶୋଇଛନ୍ତି। ତ ସେଥିପାଇଁ ୟା ଜାଗା ଯେଉଁ ଆଇଲ୍ୟାଣ୍ଡ ଭିତରେ ଯେଉଁଟା ଏଇଟା ହେଇଛି, ତାର ନାଁ ଏଲିଫାଣ୍ଟା ହିଁ ଦିଆହେଇଛି। କାହିଁକିନା ମୁଁ ଭାବିଥିଲି ଆଉ କିଛି ରିଜନ୍ ଥିବ, କିନ୍ତୁ ବାବୁନ କହିଲା ନାହିଁ, ଏଇଟା ଓନ୍ଲି କେବଳ ଦୁଇଟା ହାତୀ ଯେଉଁ ଶୋଇଛନ୍ତି ସେଇଭଳିଆ ଦେଖାହେଉଛି ପାହାଡ଼ ଦୁଇଟା, ସେଇଥିପାଇଁ ତା ନାଁ ଦିଆହେଇଛି ମାନେ ଏଲିଫାଣ୍ଟା। ତ ଆମେ ରିଟର୍ଣ୍ଣ ଅଲରେଡ଼ି ଆସିଲା ବେଳେ ମାନେ ମଝି ସମୁଦ୍ରରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଆମେ ସମସ୍ତେ ଠିଆ ହେଇଛୁ, କାହିଁକିନା ଯେଉଁ ଆମେ ଚେୟାର ପଡ଼ିଥିଲା, ଚେୟାରକୁ ବର୍ଷା ଛିଟା ପଡ଼ୁଥିଲା, ତେଣୁ ସବୁ ଠିଆ ହେବାକୁ ପଡ଼ିଲା। ତ ଚାଲନ୍ତୁ ପଳେଇବା, ଡର ବି ଲାଗୁଛି, କାହିଁକିନା ବର୍ଷା ସହିତ ପବନଟା ବି ହେଉଛି। ତ ଦେଖାଯାଉ, ଆମେ ଭଲରେ ଭଲରେ ଯାଇ ପହଞ୍ଚିଯାଉ। ତ ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ଦେଖିପାରୁଥିବେ, ଏଇଠୁ ତାଜ ହୋଟେଲ ଆଉ ଦ ଗେଟୱେ ଅଫ୍ ଇଣ୍ଡିଆ ଦେଖାହେଉଛି। ତ ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଛି, ତ ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖାଯିବା, ଆଉ କେଉଁ ନୂଆ ପ୍ଲେସ୍କୁ ଆମେ ଯାଉଛୁ, ତ ମୁଁ ସବୁକିଛି ସେୟାର କରିବି। ଟିଲ୍ ଦେନ୍ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଆଉ ଅଲ୍ ନୋଟିଫିକେସନ୍ ତ ଅନ୍ କରିବେ, ଯେଉଁଥିପାଇଁ କି ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।